ବିଶ୍ୱରେ ଏବେ ହଇଚଇ। ଆମେରିକା ଏବଂ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ପ୍ରତିକ୍ରିୟା। କିଏ କାର୍ଯ୍ୟାନୁଷ୍ଠାନକୁ ଠିକ୍ କହୁଛି ତ କିଏ ବିରୋଧର ସ୍ୱର ଉଠାଇଲାଣି। ଚୀନ ଓ ରୁଷିଆ ସହିତ ୟୁରୋପର ବିଭିନ୍ନ ଦେଶରେ ଏଭଳି ପଦକ୍ଷେପକୁ ସମାଲୋଚନା କରାଯାଇଛି। ପାକିସ୍ତାନରେ ବିରୋଧ ପ୍ରଦର୍ଶନ ହିଂସ୍ର ହୋଇ ଉଠିଥିଲା ଯେ ଏହାକୁ ନିୟନ୍ତ୍ରଣ କରିବାକୁ ସୁରକ୍ଷାକର୍ମୀଙ୍କୁ ଗୁଳି ଚଳାଇବାକୁ ମଧ୍ୟ ପଡ଼ିଥିଲା। ସେହିପରି ଭାରତରେ ବି ଶୋକ ମନାଇଛନ୍ତି ଖାମେନେଇଙ୍କର ପ୍ରଶଂସକ। ଏସବୁ ଭିତରେ ଶୀଘ୍ର ବିଶ୍ୱ ଶାନ୍ତି ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ଦେଶ ଅପିଲ କରିଛନ୍ତି।
ଖାମନେଇଙ୍କ ଅନ୍ତ ପରେ ଶେଷ ହେଲା କି ଇରାନ ସହ ଦ୍ୱନ୍ଦ୍ୱ, ନା ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ? ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ। ବର୍ଷ ବର୍ଷ ଧରି ଆମେରିକା ଓ ଇରାନ ଭିତରେ ଯେଉଁ ତିକ୍ତତା ଲାଗି ରହିଛି ତା ଅନ୍ତ ହେବ କି, ନା କେବଳ ଚେହେରା ପରିବର୍ତ୍ତନ ହେବ ଏବଂ ଦ୍ୱନ୍ଦ୍ୱ ସେମିତି ଲାଗି ରହିବ? ଇରାନରେ ଆମେରିକା ଓ ଇସ୍ରାଏଲର ମିଳିତ ଅପରେସନ ପରେ ବିଶ୍ୱରୁ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଟ୍ରମ୍ପ ଓ ନେତନ୍ୟାହୁଙ୍କ ଚିନ୍ତା ବଢ଼ାଇବା ସ୍ୱାଭାବିକ। ଇରାନ ଉପରେ ଆକ୍ରମଣକୁ ଯଥାର୍ଥ ବୋଲି ଆମେରିକା ଓ ଇସ୍ରାଏଲ ଦର୍ଶାଉଥିବା ବେଳେ ରୁଷିଆ ଓ ଚୀନ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ଅନେକ ୟୁରୋପୀୟ ଦେଶ ଏହି ଆକ୍ରମଣକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନରେ ବ୍ୟାପୁଛି ଖାମନେଇଙ୍କ ମୃତ୍ୟୁର ନିଆଁ। କରାଚି ସହ ବିଭିନ୍ନ ସ୍ଥାନରେ ହୋଇଛି ଜୋରଦାର ପ୍ରତିବାଦ। ସୁରକ୍ଷାକର୍ମୀ ଓ ଖାମନେଇଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଢେଲାପଥର ମାଡ଼ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। କରାଚିରେ ଆମେରିକା ଦୂତାବାସ ଉପରେ ଆକ୍ରମଣ ସହ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଏମିତି ହେଲା ଯେ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ରୁଷିଆ ଏହି ଆକ୍ରମଣକୁ ନିନ୍ଦା କରିବା ସହ ଆମେରିକା ତୁରନ୍ତ
ସୁପ୍ରିମ ଲିଡର ଖାମେନେଇଙ୍କର ନାଁ ଶୁଣିଲେ ଶତ୍ରୁ ଥରହର ହେଉଥିଲେ। ଆମେରିକା ଭଳି ପାୱାରଫୁଲ ଦେଶ ଆଗରେ ମୁଣ୍ଡ ନୁଆଇବାକୁ ସିଧାସଳଖ ମନା କରିଦେଇଥିଲେ ଖାମେନେଇ। ହେଲେ ତାଙ୍କୁ ଏତେ ସହଜରେ ତାଙ୍କ ବାସଭବନ ଭିତରେ ପଶି କେମିତି ମାରିବାକୁ ସକ୍ଷମ ହେଲା ଆମେରିକା ଏବଂ ଇସ୍ରାଏଲ? ସୁରକ୍ଷାରେ କିଛି ତ୍ରୁଟି ରହିଥିଲା ନା ଖାମେନେଇଙ୍କର ନିଜର କେହି ଜଣେ ତାଙ୍କୁ ବିଶ୍ୱାସଘାତକତା କଲେ? ଫଳରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହେଲା। ଆୟତୁଲ୍ଲା ଖାମେନେଇଙ୍କୁ ଟାର୍ଗେଟ କରିବାକୁ ମାସାଧିକ ସମୟ ଧରି ସିକ୍ରେଟ ଅପରେସନ ଚଳାଇଥିଲେ ଆମେରିକା ଏବଂ ଇସ୍ରାଏଲ। ଆଉ ଶେଷରେ କେମିତି ମିଳିଲା ସଫଳତା, ଆସନ୍ତୁ ନଜର ପକାଇବା।
اماممو کشتن. این آمریکای جنایتکار.
حضرت آیت الله العظمی امام خامنه ای درود میفرستیم.
ଇରାନ ସୁପ୍ରିମ ଲିଡରଙ୍କ ମୃତ୍ୟୁ କେମିତି ହେଲା? ଖାମନେଇଙ୍କ ପାଖକୁ କେମିତି ପହଞ୍ଚିଲା ଇସ୍ରାଏଲ ଆମେରିକା ସେନା? କିଏ କଲା ଇରାନର ସୁପ୍ରିମ ଲିଡରଙ୍କ ସହ ବିଶ୍ୱାସଘାତକତା? କେମିତି ସଫଳ ହେଲା ଇସ୍ରାଏଲ ଆମେରିକାର ଯୋଜନା? ବର୍ତ୍ତମାନ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। କାରଣ ହେଲା ତା ଦେଶର ସର୍ବୋଚ୍ଚ ନେତାଙ୍କୁ ନିଜ ଦେଶର ସୁରକ୍ଷା ବଳୟ ଭିତରେ ମାରି ଦିଆଗଲା। ଦେଶରେ ଇସଲାମିକ କ୍ରାନ୍ତିର ବିପ୍ଳବ ଆଣିଥିବା ଏମିତି ଜଣେ ନେତା, ଯାହାଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ବୋମାରେ ଉଡ଼ାଇ ଦିଆଗଲା। କୁହାଯାଉଛି ଏହି ହମଲା ଥିଲା ଏକଦମ ସଠିକ ଏବଂ ଯୋଜନାବଦ୍ଧ।
47 ବର୍ଷର ଯୋଉ ଇସଲାମିକ ସତ୍ତା ଆମେ କହୁଥିଲୁ ପରିବର୍ତ୍ତନ ହବାର ସମ୍ଭାବନା ଦେଖାଯାଉଛି ବା ଯୋଉ କ୍ରୂର ଶାସକ ଯିଏ ଖାମିନେଇ ତାଙ୍କର ଶେଷ ହେଇଛି ଏବଂ ଯୋଉଥିରେ କିଛି ଲୋକମାନେ ଜନସାଧାରଣ ସେଲିବ୍ରେସନ କଲେ, କିନ୍ତୁ ତାଙ୍କ ଭିତରେ ଯୋଉ ପ୍ଲାନ୍ ଥିଲା ସେ ବ୍ଲୁ ପ୍ରିଣ୍ଟକୁ ବର୍ତ୍ତମାନ ସେମାନେ ତାଙ୍କ ପୁଅ ଉତ୍ତରାଧିକାରୀ କରିକି ଚାଲୁ କଲେ। ଏବଂ ଦୁର୍ବଳ କଥା ଯେମିତି ଆପଣ କହୁଛନ୍ତି, ଯିଏକି ଗୋଟେ ପରମାଣୁ କଣ୍ଟ୍ରି ହେବା ପାଇଁ ବାରମ୍ବାର ପ୍ରୟାସ କରୁଛି, ସେ ଦୁର୍ବଳ କେମିତି ହେବ? ତା ପାଖରେ ଶକ୍ତି ସାମର୍ଥ୍ୟ ଅନେକ ରହିଛି ଏବଂ ଯେମିତି ତିନୋଟି ଦେଶ ମୁଁ କହିଲି, ବଡ ବଡ ଦେଶ ମାନେ ତା ସହିତ ଅଛନ୍ତି।
ଖାମିନେଇଙ୍କ ମୃତ୍ୟୁ ମାସେ ପୂର୍ବରୁ ସ୍କ୍ରିପ୍ଟ, ମାସେ ଆଗରୁ ଆମେରିକା ଓ ଇସ୍ରାଏଲର ରଣନୀତି।
ଖାମିନେଇଙ୍କ ଉପରେ ନଜର ରଖିଥିଲେ ଗୁଇନ୍ଦା। ବୈଠକ କରୁଥିବା ସମୟକୁ ବାଛୁଥିଲା ଆମେରିକା। 500ରୁ ଅଧିକ ସ୍ଥାନ ଥିଲା ଟାର୍ଗେଟରେ। ପ୍ରସ୍ତୁତ ଥିଲା ବୋମାବର୍ଷୀ ଯୁଦ୍ଧ ବିମାନ। ଆକ୍ରମଣ କରିଥିଲା ଟାସ୍କ ଫୋର୍ସ ସ୍କର୍ପିୟନ ଷ୍ଟ୍ରାଇକ୍। ତେହରାନର ସବୁଠୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଇଲାକାରେ ଥିବା ଅଫିସିଆଲ ବିଲ୍ଡିଂକୁ ଟାର୍ଗେଟ କରାଯାଇଥିଲା। ଭୋର ସମୟରେ ଯେତେବେଳେ ଇରାନର ସୁପ୍ରିମ ଲିଡର ନିଜର ଶୀର୍ଷ ନେତୃତ୍ୱ ଏବଂ ଶୀର୍ଷ କମାଣ୍ଡରଙ୍କ ସହ ଆଲୋଚନା କରୁଥିଲେ, ଠିକ୍ ସେହି ସମୟରେ ଅଚାନକ ଆକାଶ ମାର୍ଗରୁ ଆକ୍ରମଣ ହେଲା। ମାତ୍ର କିଛି ମିନିଟରେ ଧ୍ୱସ୍ତ ହୋଇଗଲା ସୁରକ୍ଷା କବଚ। ଏହା କେବଳ ଏକ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଗୋଟିଏ ଦେଶର ନେତୃତ୍ୱକୁ ଓଲଟପାଲଟ କରିଲା ଭଳି ଝଟକା। ଏବେ ସମଗ୍ର ଇରାନ ପ୍ରଶ୍ନ ଉଠାଉଛି, ସୁରକ୍ଷାରେ ତ୍ରୁଟି ରହିଲା କେଉଁଠି? ଶତ୍ରୁଙ୍କୁ ଭିତର ଖବର କିଏ ଦେଲା? ଏହା ପଛର କାରଣ ଜାଣିବାକୁ ହେଲେ ଆମକୁ ଗତ 48 ଘଣ୍ଟା ଭିତର ଘଟଣାକ୍ରମ ଉପରେ ନଜର ପକାଇବାକୁ ହେବ। 28 ଫେବୃଆରୀ 2026, ଇରାନର ସ୍ଥାନୀୟ ସମୟ ଅନୁସାରେ ସକାଳ 9ଟା ବାଜି 45 ମିନିଟ୍। ଆମେରିକା ଅପରେସନ୍ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲର ଅପରେସନ୍ ରୋରିଂ ଲାୟନ ଅନୁସାରେ ପ୍ରଥମ ମିଳିତ ଅପରେସନ୍ ଆରମ୍ଭ ହେଲା। ଟମହକ୍ ମିସାଇଲ୍, ଡ୍ରୋନ୍ ଏବଂ ଫାଇଟର ଜେଟ୍ ଦ୍ୱାରା ତେହରାନ, ଇସ୍ଫାହାନ, କୁମ୍, କରାଜ ଏବଂ କେରମେନଶାହରେ 500ରୁ ଅଧିକ ସ୍ଥାନକୁ ଟାର୍ଗେଟ କରାଗଲା। ସବୁଠୁ ବଡ଼ ହମଲା ଇରାନର ଡାଉନଟାଉନ୍ ସ୍ଥିତ ସୁପ୍ରିମ ଲିଡରଙ୍କ ଅଫିସିଆଲ କମ୍ପାଉଣ୍ଡ ଉପରେ କରାଯାଇଥିଲା। ରିପୋର୍ଟ ଅନୁସାରେ 30ରୁ ଅଧିକ ବଙ୍କର ବଷ୍ଟର ମ୍ୟୁନିସନ୍ ଏଥିରେ ବ୍ୟବହାର କରାଯାଇଥିଲା। ସେହି ସମୟରେ ଖାମିନେଇ ନିଜର ସର୍ବୋଚ୍ଚ ପରାମର୍ଶଦାତା ଅଲି ଶମଖାନି, ମହମ୍ମଦ ପାକପୁର ଏବଂ ଅନ୍ୟ ଟପ୍ କମାଣ୍ଡରଙ୍କ ସହ ବୈଠକ କରୁଥିଲେ। ପ୍ରଥମ ଆକ୍ରମଣରେ ହିଁ କମ୍ପାଉଣ୍ଡ ପୁରା ବର୍ବାଦ ହୋଇଯାଇଥିଲା। ଆଉ ଏହି ଆକ୍ରମଣରେ ହିଁ ଇରାନ ସୁପ୍ରିମ ଲିଡରଙ୍କ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ମହାଯୁଦ୍ଧର ପ୍ରଥମ ଘଣ୍ଟାରେ ହିଁ ଇରାନ ସୁପ୍ରିମ ଲିଡରଙ୍କୁ ମାରିବାରେ ସଫଳ ହେଲେ ଇସ୍ରାଏଲ, ଆମେରିକା।
ସିଏ ସିଧାସଳଖ ଭାବରେ ତାଙ୍କର ଉତ୍ତରାଧିକାରୀକୁ ବର୍ତ୍ତମାନ ନିଯୁକ୍ତ କରିଦିଆଗଲା ଏବଂ ସେ କଥାକୁ ମଧ୍ୟ ଇରାନ ପ୍ରେସ୍ ତରଫରୁ ଡିକ୍ଲେୟାର କରିଦିଆଗଲା ଯେ ବର୍ତ୍ତମାନ ଖାମିନେଇଙ୍କର ଉତ୍ତରାଧିକାରୀ ଆସିଗଲେ। ଅର୍ଥାତ୍ ଯାହା ଚାଲିଛି, ଯୁଦ୍ଧ ଯେମିତି ଚାଲିଛି, ଯୁଦ୍ଧ ବନ୍ଦ ହେଇନାହିଁ। ତେଣୁ ମୃତ୍ୟୁରେ ଆମେ ଦେଖିଲୁ ତାଙ୍କର ଝିଅ, ତାଙ୍କର ଜୋଇଁ, ତାଙ୍କର ନାତୁଣୀ ଏବଂ ଖାମିନେଇ ଯେପରି ଭାବରେ ଡେଥ୍ ପରେ ପରେ ଆମେ ଭାବିଥିଲୁ ଗୋଟେ ଯୁଦ୍ଧର ଗୋଟେ ସାଚୁରେସନ ମୋଡ ଆସିବ ବା ଇମିଡିଏଟଲି କୌଣସି ପ୍ରକାର ଗୋଟେ ରେଜଲ୍ଟ ଆସିବ, କିନ୍ତୁ ଦେଖାଗଲା ଯୁଦ୍ଧର ଯେମିତି ଥିଲା ପରିବେଶ, ସେ ପରିବେଶ ରହିଛି ଏବଂ କାଉଣ୍ଟର ଅଫେନ୍ସ ଯାହା ଇରାନର ଥିଲା ତା ଆହୁରି ବରଂ ଜୋରଦାର ହେଇଛି। ବୁର୍ଜ ଖଲିଫା ଉପରେ ଯେମିତି ଆଟାକ୍ କରିଛି ବା ଅନ୍ୟ ଦେଶମାନଙ୍କ ଉପରେ ଆଟାକ୍ ଆରମ୍ଭ କରିଛି, ଏହା ଦ୍ୱାରା ଜଣାପଡୁଛି ଇରାନ କେବେ ବି ବର୍ତ୍ତମାନ ଗୋଟେ ଯୋଉ ପିସ୍ ଟକ୍ ଆମେ କହୁଛୁ ବା ସିଜ୍ ଫାୟାର କଥା କହୁଛୁ ବା ରେଜିମ୍ ଚେଞ୍ଜ କଥା କହୁଛୁ, ଏଥିରେ ଏଗ୍ରି ନୁହଁ।
ଏହି ଆକ୍ରମଣକୁ ନେଇ ଏବେ ସମଗ୍ର ଇରାନରେ ସେହି ଗୋଟିଏ ପ୍ରଶ୍ନ, ସୁପ୍ରିମ ଲିଡରଙ୍କ ସହ କିଏ କଲା ବିଶ୍ୱାସଘାତକତା? କିଏ ତାଙ୍କର ପ୍ରକୃତ ଠିକଣା ସମ୍ପର୍କରେ ଖବର ଦେଲା? ଏତେ ସହଜରେ ଖାମିନେଇଙ୍କୁ ଟାର୍ଗେଟ କରିବାରେ କେମିତି ସଫଳତା ମିଳିଲା? ଦାବି କରାଯାଉଛି, ଏହା କେବଳ ଆକାଶ ମାର୍ଗରୁ ହୋଇଥିବା ଆକ୍ରମଣ ନୁହେଁ, ବରଂ ସ୍ଥଳ ଭାଗରେ ମାସ ମାସ ଧରି ଚାଲିଥିବା ଗୁପ୍ତ ରଣନୀତି। ଇଣ୍ଟେଲିଜେନ୍ସ ନେଟୱାର୍କ ସୁପ୍ରିମ ଲିଡରଙ୍କ ଗତିବିଧି, ମିଟିଂ ସେଡ୍ୟୁଲ ସହ ସୁରକ୍ଷା ପ୍ୟାଟର୍ନର ଟିକିନିଖି ତଥ୍ୟ ସଂଗ୍ରହ କରିଥିଲା। ସାଟେଲାଇଟ୍ ସର୍ଭେଲାନ୍ସ, ସାଇବର ଇଣ୍ଟରସେପ୍ସନ ଏବଂ ଭିତରେ ଥିବା ଗୁଇନ୍ଦାଙ୍କଠାରୁ ଠିକଣାଗୁଡ଼ିକର ରିଅଲ ଟାଇମ୍ ଟ୍ରାକ୍ କରାଯାଇଥିଲା। କୁହାଯାଉଛି, ଆକ୍ରମଣର ଠିକ୍ ପୂର୍ବରୁ ଇଲେକ୍ଟ୍ରୋନିକ୍ ଜାମିଂ ଦ୍ୱାରା କମ୍ୟୁନିକେସନ ସିଷ୍ଟମକୁ ବନ୍ଦ କରାଯାଇଥିଲା। ଫଳରେ ଇରାନର ରିଆକ୍ସନ ପାଇଁ ସମୟ ଲାଗିବ। କିଛି ରିପୋର୍ଟ ଏହା ମଧ୍ୟ